ଭାଇ ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଛକନା ଶାରଦା ଏକାଡେମୀ ସ୍କୁଲରେ ଟିକେ ପରିବେଷଣ ପ୍ରୋଗ୍ରାମ୍ ଅଛି। ଆମେ ଯାଉଛୁ ନନାର ମୋର, ଆଉ ଆଗରେ ସବୁ ପିଲା ପହଞ୍ଚିଗଲେଣି। ଯାଉଛୁ, ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ହେଉଛି ସ୍କୁଲରେ, ପ୍ରୋଗ୍ରାମ୍ ବି ହେଉଛି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଚାଲୁ ପୁରା ସାଇକେଲରେ ଯିବା ଯେଉଁ ମଜା ନନା। ରେଡ଼ି ନା ନାହିଁ? ଏ ସବୁ ଏକରେ ଧାନ ଫାନ କିଛି କଟା ହେଇନି, ଏର ବହୁତ ଧାନ ଅଛି। ଆମ ସାଙ୍ଗରେ ଯେମିତି କଟା ହେଇଯାଇଛି, ଏଥିରେ କଟା ହେଇନି। ଚାଲ। ଏଥିରେ ପୁରା ଖାଲି ବାଉଁଶ ବୁଦା, ନଡ଼ିଆ ଗଛ ଏଥିରେ ନୁହଁ, ଯୁଆଡ଼େ ଗଲେ ବାଉଁଶ ବୁଦା, ନଡ଼ିଆ ଗଛ। ଚାଲ ଆଗକୁ ଯିବା, ଦେଖିବା ସ୍କୁଲ ଭିତରକୁ ଯାଏଁ, ଦେଖେଇବି ଆପଣମାନଙ୍କୁ। ଆଉ ଛକନା ସ୍କୁଲ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ପଡ଼ିଆ ବାଟେ ଆମେ ସର୍ଟକଟ୍ରେ ଗଡ଼େଇ ଦେବୁ। ଏଠି ପୁରା ଟେଣ୍ଟ ଫେଣ୍ଟ ହେଇ ପୁରା
ଆଜି ସେଇ ପବିତ୍ର ଦିବସ ଆମ ବିଦ୍ୟାଳୟ
ଶେଷ ହେଇଛି। ବହୁତ ଲୋକ ବି ଆସିଛନ୍ତି, ଗାଡ଼ି ଫାଡ଼ି ଆସିଛି।
ତାକୁ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛି। ଏହି ମହତ କାର୍ଯ୍ୟକ୍ରମରେ ଆମ ଜିଲ୍ଲା ତଥା ଆମ ଅଞ୍ଚଳର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ, ବିଦ୍ୟାଳୟର ପୁରାତନ ପୂଜ୍ୟ ଗୁରୁମାନଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ନିମନ୍ତ୍ରଣ ଏବେ ଆସନ୍ତୁ, ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ
ସ୍ୱାଗତ। ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଶାରଦା ଏକାଡେମୀ ଛକନା।
କରିବା। ଜୟ। ଧନ୍ୟବାଦ, ଧନ୍ୟବାଦ ନନା।
ଆସି ଆମର ରୋଷେଇ ପାଖରେ ପହଞ୍ଚିଗଲି। ଆଉ ଏଟା ନନା ଫନା ତାଙ୍କ ରୋଷେଇ କରିବା ରେଡ଼ି। ଆଉ ଇଏ ହେଉଛି ମୋ ଭିଣେଇ। ଆଉ ଏଥିରେ ତ ଖାଇ ଫାଇ ରେଡ଼ି। ଆଉ ପକେଇ ତାଙ୍କର ପୁରା ଚାଲିଛି ତାଙ୍କର ମସଲା ମସଲି। କ'ଣ ଆଇଟମ୍ ଲାଷ୍ଟ ଆଇଟମ୍ ବୋଧେ ବୁଝି ନା, ପୋଟଳ ବସିଛି। ଆଉ ଚାଲିଛି ଏକରେ ସବୁ ତ ରୋଷେଇବାସ ସରିଲାଣି। ଫାଇନାଲ୍ ଏଇଟା ରୋଷେଇ ଚାଲିଛି ଆମର। ଏଥିରେ ବଫେ ସିଷ୍ଟମ୍ ଲାଗିବ। ଏଇଠି ହେଇଛି ବଫେ ସିଷ୍ଟମ୍ ଏଥିରେ ଲାଗିବ। ଆଉ ଆମେ ତ ସବୁ କେତେ ରେଡ଼ି ହେଇଗଲେ ସବୁ ପିଲା। ଆଉ ଏଠି ତ ପୋଟଳ ଲାଗା ହେଇଗଲାଣି। ଆଉ ଇଏ ହେଲା ଆମର ତ ଜାଣିଥିବେ ମୋ ଭିଣେଇ। ଆଉ ସ୍କୁଲ ପ୍ରୋଗ୍ରାମ ହେଉଛି, ଆସି ମମି ହେରିକା ଆସିଛନ୍ତି। ଆଉ
ଏଇ ସୁବର୍ଣ୍ଣ ଜୟନ୍ତୀ ପାଇଁ ଆମେ ଯେଉଁ
କୋଉଠି ଗାଁକୁ ଆସୁଛୁ ଆଉ ଏ ନାଚ ଫାଚ ବେଳେ ଗାଁକୁ
ପ୍ରକାଶ କରିବାକୁ ଚାହିଁଥିଲୁ ଶାରଦା
ଦେଖିଲେ ଏ ତ ଭୁବନେଶ୍ୱର ଚାକିରି ଫାକିରି କଲେ, ଗାଁକୁ ସବୁ ଭୁଲିଗଲେ।
ପତ୍ରିକାଟି ଆମେ ବର୍ତ୍ତମାନ ଷ୍ଟେଜ ଅତିଥିମାନଙ୍କୁ ଅନୁରୋଧ କରୁଛି ନିଜ ନିଜର ଆସନ ଗ୍ରହଣ କରିବା ପାଇଁ। ଏହାପରେ ଆମର ପୁରାତନ ଛାତ୍ର ସଂସଦର ସଭାପତି ମହୋଦୟଙ୍କୁ
କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପ୍ଲେନ୍ ରାଇସ୍, ଆଉ ଏଇଟା ହେଲା ଡାଲି, ଛୁଙ୍କ ହେଇନି, ଛୁଙ୍କ ହେବ, ନନା ଛୁଙ୍କା କରିଛନ୍ତି। ଡାଲି ଆଉ ଟମାଟର ଖଟା, ପ୍ଲେନ୍ ପାସ୍, ଏଥିରେ ସାଧା ମିକ୍ସଚର ହେଇଛି। ଆଉ ଏଇଟା ତ ପୋଟଳ ଆଳୁ ପନିର ଏଇଟା ହେବ। ଆଉ ଚାଲିଛି। ଆଉ ମେନ୍ ନନା ହେଲେ ଇଏ ଆଉ ଦୟାନା, ଆଉ ଦୟାନା ରେଡ଼ି ତ? ଦୋଳିଆନା ଟିକେ ଦେଖେଇଦେବା ନା। ଆଉ ଏ କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି? 600। ରେଡ଼ି।
ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଇଏ ଆମ ପ୍ରିୟର ରଞ୍ଜିନା, ଏଇ ଆମ ମୁଖ୍ୟ ମିସ୍ତ୍ରୀ ଦି ଜଣ ବସିଛନ୍ତି ଏଇଠି ଦେଖନ୍ତୁ, ନକୁଳାନା, ଦୟାନା।
ଏ ବର୍ତ୍ତମାନ ପାଇଁ ଗୋପାଳ ଭ୍ଲଗ୍ସ, ସରି, ଗୋପାଳ ବାବୁ। କ'ଣ ହଉଛି ଗୋପାଳ ବାବୁ?
ଏଇଟା ଫ୍ରାଏଡ୍ ରାଇସ୍।
ଓ ଓ।
କୁଆଡ଼େ ଯାଇଥିଲୁ ଦେଖା?
ଆସି ଖୋଜୁଥିଲି ବାପାଙ୍କୁ, କହୁଥିଲି।
ଆଇରେ ଗୋପାଳ ବାବୁ।
ଆରେ ଯାଉନୁ କାହିଁକି? ସେ ପିଲାଙ୍କ ପଛରେ ଠିଆ।
ଭୋଜିର ଆୟୋଜନ ଶେଷ, ଆମେ ପରିବେଷଣ ସରିଲା। ମୁଁ ଆସିଲି ଖାଇବାକୁ। ଭାତ ଆଉ ଡାଲି ଆଉ ମିକ୍ସଚର ଖଟା ଆଉ ପିଲା ସବୁ ଖାଇକି ଟିକେ ମଜାମସ୍ତି କରୁଛନ୍ତି। ସବୁ ପୁରା ଟିଫନ୍ ଲେଖା ଖାଉଛନ୍ତି ପିଲାମାନେ ଅଛନ୍ତି ଆଉ ମୁଁ ଏଠି ଖାଉଛି। ଖିଆପିଆ ସରିଲା, ଯିବା ଘରକୁ ଆଉ।